ବିଜେପି କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାରାଥନ କ୍ୟାମ୍ପେନ୍ କରୁଛନ୍ତି ହେଭିୱେଟ୍ ନେତା। ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଡବଲ ଇଞ୍ଜିନ୍ ସରକାର ଗଠନ ନେଇ ଦମ୍ଭୋକ୍ତି ଦେଖାଇଛନ୍ତି। ଭଦ୍ରକର ଧାମନଗର, ମୟୂରଭଞ୍ଜର କରଞ୍ଜିଆ, ଯାଜପୁରର ବଡ଼ଚଣା ଓ ଜଗତସିଂହପୁରର ବାଲିକୁଦାରେ କ୍ୟାମ୍ପେନ୍ କରିଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ବିଜୟ ସଂକଳ୍ପ ସମାବେଶରେ ଓଡ଼ିଶାରେ ବିଜେପି ବିଜୟ ହେବ ବୋଲି କହିଛନ୍ତି। ମୋଦି ସରକାରଙ୍କ ଉପଲବ୍ଧି ବଖାଣି ଭୋଟ ଭିକ୍ଷା କରିଛନ୍ତି। ସରକାର ଗଠନ କଲେ ସୁଭଦ୍ରା ଯୋଜନାରେ ମହିଳାଙ୍କୁ 50,000 ଟଙ୍କାର କ୍ୟାସ୍ ଭାଉଚର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି ନଡ୍ଡା। ଚିଲିକା ନିର୍ବାଚନ ମଣ୍ଡଳୀର ବାଣପୁର ଓ କେନ୍ଦ୍ରାପଡ଼ାର କୁଳିଆଠାରେ ପ୍ରଚାର କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ଦର୍ଶନ ପରେ ବିଜେପି ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦେବଗଡ଼ରେ ରୋଡ୍ ଶୋ ପରେ ତିନିଟି ନିର୍ବାଚନୀ ସଭାରେ ଯୋଗ ଦେଇଛନ୍ତି।
मित्रों, ये हमारी बदलती हुई स्थिति है। मोदी जी ने तय किया कि कोई भी घर बिजली के बगैर नहीं रहेगा, तो 2.5 करोड़ घरों में बिजली पहुंचाने का काम किया तो प्रधानमंत्री मोदी जी ने किया। यह भी हमको ध्यान में रखना। कोई इलाका बिना अस्पताल के न हो, कोई इलाका बिना स्कूल के न हो, इसलिए स्कूल की झड़ी लगाई, अस्पतालों को बनाया और अस्पतालों की संख्या भी बढ़ाई। ये हम लोगों ने देखा।
तो मां भगवती के श्री चरणों में यही प्रार्थना करने के लिए आया हूं। डबल इंजन सरकार उड़ीसा के अंदर ला करके लैंड माफिया, सैंड माफिया, यहां के फॉरेस्ट माफिया, यहां के कैटल माफिया, इन सब को भी यूपी के बुलडोजर की तरह यहां पर भी उसका रास्ता बनाने का काम कर सके।
संबलपुर में धर्मेंद्र प्रधान जी का समर्थन में पूरा जन सैलाब उतर के आया है। देवघर में हमारा एमपी एमएलए दोनों, मेरा जो अनुमान है, बहुत ज़्यादा लीड से जीतने वाला है और ये जन सैलाब उनको ही दोहराता है।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ଥମିଛି, ଏବେ ଭୋଟିଂକୁ ଅପେକ୍ଷା। ହେଲେ ସମ୍ବଲପୁର ଆସନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାଜୟ ନିଶ୍ଚିତ ବୋଲି ଚାଞ୍ଚଲ୍ୟକର ବୟାନ ରଖିଛନ୍ତି ବିଜେଡି ନେତା ଭୃଗୁ ବକ୍ସିପାତ୍ର। ବିଜେପି ଯେତେବେଳେ ନିର୍ବାଚନ ହାରୁଥିବା ଜାଣିପାରେ, ସେତେବେଳେ ଶାସକ ଦଳ ଉପରେ ମିଛ ଅଭିଯୋଗ କରିଥାଏ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଭୃଗୁ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ଲୋକଙ୍କ ଅସନ୍ତୋଷ ରହିଛି। ସମ୍ବଲପୁର ଲୋକସଭା ଆସନରେ କେନ୍ଦ୍ର ଯେଭଳି ବିକାଶ କରିବା କଥା ତାହା ହୋଇନି। ଜାତୀୟ ରାଜପଥ 55 କଥା ବି ବାରମ୍ବାର ଲୋକଙ୍କ ପାଖରେ ପହଞ୍ଚୁଛି। ଶିକ୍ଷାମନ୍ତ୍ରୀ ହୋଇଥିଲେ ବି ସମ୍ବଲପୁରରେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିପାରିନାହିଁ ବୋଲି କହିଛନ୍ତି ଭୃଗୁ ବକ୍ସିପାତ୍ର।
ମିଛ ଆଲିଗେସନ, ମିଛ କଥା, କେତେବେଳେ ସରକାରୀ କଳ ବ୍ୟବହାର ହେଉଛି, କେତେବେଳେ ଅର୍ଥର ବଣ୍ଟନ ହେଉଛି, ଏ କଥା କହିକିରି ଗୋଟେ ନିଶ୍ଚିତ ପରାଜୟକୁ ଯାଉଥିବା ଭାରତୀୟ ଜନତା ପାର୍ଟି ନିଜକୁ ନିବୃତ୍ତ ରହିବାକୁ ଚେଷ୍ଟା କରୁଛି, ତାହା ସମ୍ଭବ ନୁହଁ। ଭାରତୀୟ ଜନତା ପାର୍ଟିର ସମ୍ବଲପୁର ଲୋକସଭା କ୍ଷେତ୍ରରେ ପରାଜୟ ସୁନିଶ୍ଚିତ।
ଡବଲ ଇଞ୍ଜିନ୍ ସରକାର ଟାର୍ଗେଟରେ ରାଜ୍ୟରେ ଧୂଆଁଧାର ପ୍ରଚାର ଚଳାଇଛି ବିଜେପି। 25 ତାରିଖରେ ପୁଣି ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସେହିପରି 29 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଆସି କେନ୍ଦ୍ରାପଡ଼ା ଓ ବାଲେଶ୍ୱରରେ ପ୍ରଚାର କରିବେ ବୋଲି ଜଣାପଡ଼ିଛି। Bureau report, Kalinga TV.